କେନ୍ଦୁଝର ଜିଲ୍ଲା ସାହାରାପଡ଼ା ପଞ୍ଚାୟତ ସମିତି ପକ୍ଷରୁ 5ଟି ନୂତନ ପଞ୍ଚାୟତ ହେବାକୁ ଯାଉଥିବା ବେଳେ ଏଥିରେ ମାଟିଆଗୁନି ନୂତନ ପଞ୍ଚାୟତ ଭାବେ ରହିଥିବାରୁ ଏହି ନୂତନ ପଞ୍ଚାୟତରେ ବଡ଼ବିଲ ପଞ୍ଚାୟତ ତିଳବେଡ଼ା ଗାଁକୁ ବ୍ଲକ ପ୍ରଶାସନ ଚିଠି ହୋଇଥିବା ତିଳବେଡ଼ା ଗାଁ ଜାଣିପାରି ଗ୍ରାମର ଶତାଧିକ ପୁରୁଷ ମହିଳା ସାହାରାପଡ଼ା ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚି ବିଡିଓ ରଞ୍ଜିତ ମହାନ୍ତିଙ୍କୁ ସାକ୍ଷାତ କରିବା ସହିତ ମାଟିଆଗୁନି ପଞ୍ଚାୟତର ତିଳବେଡ଼ା ଗାଁକୁ ମିଶାଇବାକୁ ବିରୋଧ କରିବା ଓ ବଡ଼ବିଲ ପଞ୍ଚାୟତରେ ହିଁ ତିଳବେଡ଼ା ଗାଁକୁ ରହିବାକୁ ଦାବି କରିଛନ୍ତି। ଯଦି ମାଟିଆଗୁନି ନୂତନ ପଞ୍ଚାୟତରେ ତିଳବେଡ଼ା ଗାଁ ମିଶାଇବାକୁ ଉଦ୍ୟମ କରାଯାଏ, ତେବେ ତିଳବେଡ଼ା ଗ୍ରାମବାସୀ 10 କିଲୋମିଟର ପଞ୍ଚାୟତକୁ ଯିବାକୁ ପଡୁଥିବା ବେଳେ ଗମନାଗମନର ସୁବିଧା ନାହିଁ ବୋଲି ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ରାସନ, ବିଭିନ୍ନ ଭତ୍ତାଧାରୀମାନେ କିପରି ଯିବେ ଏନେଇ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏନେଇ ବିଡିଓ ରଞ୍ଜିତ ମହାନ୍ତିଙ୍କୁ ପଚାରିବାରୁ ସେ କହିଛନ୍ତି, ମାଟିଆଗୁନି ନୂତନ ପଞ୍ଚାୟତରେ ତିଳବେଡ଼ା ଗାଁ ମିଶିବା ତଦାରଖ ପରେ କୁହାଯାଇପାରିବ।
ତିଳବେଡ଼ା ଗ୍ରାମରୁ ଆମେ ଯିବୁ ନାହିଁ ମାଟିଆଗନିକୁ, ଆମର ବଡ଼ବିଲ ପଞ୍ଚାୟତ ନେଇ ରହୁ। ଆଉ ସେଥିପାଇଁ ଯିବା ଆସିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ଆମେ କମ୍ପ୍ଲେନ୍ ଦେବା ପାଇଁ ଏଠି ଆସିଥିଲୁ ବିଡ଼ିଓ ଅଫିସକୁ।
ତ ବିଡ଼ିଓ ସାର୍ କ'ଣ କହିଲେ ଆପଣ?
ବିଡ଼ିଓ ସାର୍ କହିଲେ ବଡ଼ବିଲରେ ନେଇ ଥାଉ କହିଲେ, ବଡ଼ବିଲରେ ନେଇ ତୁମର ରହିବ, ଆଉ ଅସୁବିଧା କିଛି ନାହିଁ କହିଲେ।
ଯଦି ନ ହୁଏ, ଯଦି
ନହେଲେ ପୁଣି ଆଉ ଥରେ କଲେକ୍ଟର ପାଖକୁ ଯିବୁ।
କହିବେ?
ଆଉ ସାର୍, ଆମେ ଆସିଥିଲୁ ବଡ଼ବିଲ ପଞ୍ଚାୟତ ତିଳବେଡ଼ା ଗ୍ରାମର ମାନେ ଗ୍ରାମବାସୀ ସବୁ ଆସିଥିଲୁ। ତ ଏଇ ନିକଟରେ ଗୋଟେ ପ୍ରପୋଜାଲ୍ ଦିଆହେଇଛି, ମାଟିଆଗୁନି ମାନେ ନୂତନ ପଞ୍ଚାୟତ ହେବ, ସେଥିରେ ଆମ ଗାଁଟାକୁ ଇନକ୍ଲୁଡ଼ କରାହେଇଛି ହେଲା। ତାପରେ ସେଟା ଯଦି କରାହେଉଛି ତ ଆମର ଯାତାୟାତ ପାଇଁ ଟିକେ ଅସୁବିଧା ହେଉଛି, ଯେଉଁଟାକି ଭାୟା ସାହାରପଡ଼ା କିମ୍ବା ଭାୟା ବାରତୁଣିଆ ଦେଇକି ଯିବା ପାଇଁ ପଡ଼ୁଛି, ଯେଉଁଟାକି ଡିଷ୍ଟାନ୍ସ 10ରୁ 12 କିଲୋମିଟର ହେବ। ତ ଆସି ଆଜି ଆମେ ସବୁ ଗ୍ରାମବାସୀ ବୃନ୍ଦ ଆସି ଉପସ୍ଥିତ ହୋଇ ସାର୍ଙ୍କ ପାଖରେ ମେମୋରାଣ୍ଡମ୍ ଦେଲୁ। ସାର୍ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ତୁମର ଯେଉଁ ପଞ୍ଚାୟତରେ ଥିଲା, ଯେଉଁଟା ତୁମ ନିୟରେଷ୍ଟ ବଡ଼ବିଲ, ତୁମ ସେଇଠି ହିଁ ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଲେଟର୍ ମାଧ୍ୟମରେ ଆଉ ଥରେ ନୂଆ ଲିଷ୍ଟ ବାହାର କରିବେ ବୋଲି ପ୍ରତିଶ୍ରୁତି ଦେଲେ।
ତ ଏଥିରେ ଆପଣ ମତ କ'ଣ ରହିବ?
ଏଥିରେ ଆମର ସେଇ ପୁରୁଣା ପଞ୍ଚାୟତ ବଡ଼ବିଲରେ ହିଁ ରହିବା ପାଇଁ ଆମେ ଚାହୁଁଛୁ ଏବଂ ଆମେ ସେଠାରେ ହିଁ ରହିବା ପାଇଁ ଚାହିଁବୁ। ଯଦି ନ ହୁଏ ତାପରେ ଆମେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ।
ସେଇଟା ଆଜ୍ଞା ଆମେ ସେଥିପାଇଁ ଆମେ ଆଜ୍ଞା ବ୍ଲକକୁ ଆସିଛୁ ଯେ ଆମର ନୂଆ ପଞ୍ଚାୟତରେ ଆମର ଆଜ୍ଞା ଯିବା ପାଇଁ ବାଟ ନାହିଁ, ଆମର ବଡ଼ବିଲ ପଞ୍ଚାୟତ ହିଁ ରହିବ।
କ'ଣ ଅସୁବିଧା ହେଉଛି ତିଳବେଡ଼ାରୁ ମାଟିଆଗୁନି ପଞ୍ଚାୟତକୁ ଯିବା ପାଇଁ?
ମାନେ ରାସ୍ତା ନାହିଁ, ରାସ୍ତା ନାହିଁ, ସେଠି ଯିବା ପାଇଁ ଭାରି ଅଡ଼ୁଆ ହେଉଛି। ତେଣୁକରି ଆମ ପୁରୁଣା ବଡ଼ବିଲ ଜିପିନି ଆମର ରହିବ, ବଡ଼ବିଲ ପଞ୍ଚାୟତ ହିଁ ରହିବ।
ଠିକ୍।
ଆମେ ସାରପଡ଼ାରେ ଥିଲୁ, ସାରପଡ଼ାରୁ ଆମେ ଲାଗି ଆଉ ବଡ଼ବିଲରେ ପଞ୍ଚାୟତ ବସିଲା, ସେଇଠି ପୁଣି ଆମେ ରହିଲୁ।
ନମସ୍କାର କରୁଛି। ମୋ ନାଁ ଶ୍ରୀମତୀ ମହାନ୍ତ, ମୋ ଘର ତିଳବେଡ଼ା, ଆଉ ପଞ୍ଚାୟତ ହେଉଛି ବଡ଼ବିଲ। ତ ଆମର ପଞ୍ଚାୟତ ଏଥର ତ ନୂଆ ପଞ୍ଚାୟତ ହେବାକୁ ଚାହୁଁଛି, ତ ସେଇଟା ଆମର 10-15 କିଲୋମିଟର ମାନେ ଦୂରିଆ ହେବ। ବୁଢ଼ା ପରୀକ୍ଷା ଲୋକମାନେ ଭତ୍ତା ପାଇଁ କି ଚାଉଳ ପାଇଁ ଯାଇପାରିବେନି। ତ ସେଇଥିପାଇଁ ଆମର ଯେଉଁଠି ପଞ୍ଚାୟତ ଥିଲା ଆମେ ସେଇଠି ଦାବି କରିବା ପାଇଁ ଆସିଛୁ। ତ ସାର୍କୁ କହିଲୁ, ସାର୍ ବି ହଉ ଠିକ୍ ଅଛି, ଆମେ ଦେଖିବା, ଯୋଗାଯୋଗ କରିବା ଆଉ ହେବ ସେଇଠି ବୋଲି କହିଲେ। ଆଉ
ନ ହୁଏ ତାହେଲେ ଆଗାମୀ ଦିନ କ'ଣ?
ନହେଲେ ଆମେ ଚାଉଳ ପାଇଁ ଆମେ ଘରୁ କରିବୁ, ପୁଣି ଆଉ ଥରେ ଆସିକି ଆଉ ରାସ୍ତା ଘରୁ କରିବୁ, ଆମେ ଇଏ କରିବୁନି, ଆମେ ଚାଉଳ ପାଇଁ ଯିବୁନି, ଆମେ ଇଏ କରିବୁ। ଆଉ
ପାଟଣାରୁ ବିଜୟ କୁମାର କରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।